ରାଜଧାନୀର ବମିଖାଲ ନିକଟରେ ହୋଇଥିବା ଭୟଙ୍କର କାର ଦୁର୍ଘଟଣାରେ ଆସିଲା ସିସିଟିଭି ଫୁଟେଜ। କାରଟି ଓଭରବ୍ରିଜ ତଳେ ଡାହାଣ ପାଖରେ ଥିବା ଡିଭାଇଡରକୁ ଧକ୍କା ଦେବା ପରେ ବାମ ପାର୍ଶ୍ୱକୁ ବୁଲି ଯାଉଛି। ତେବେ ଦୁର୍ଘଟଣା ପରେ କାର ଛାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହା ସହିତ ଗାଡ଼ିରେ ଥିବା ଯୁବ ଡାକ୍ତରଙ୍କର ମଧ୍ୟ ଏ ଦୁର୍ଘଟଣାରେ ବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ବି ଘଟିଛି। ତେବେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି? ଗାଡ଼ି କେତେ ସ୍ପିଡରେ ଯାଉଥିଲା? ଦୁର୍ଘଟଣାର ପ୍ରକୃତ କାରଣ କ'ଣ ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ଡିସେମ୍ବର 10ରେ ଥିଲା ନିର୍ବନ୍ଧ। 2024 ଫେବୃଆରୀ 28ରେ ସମ୍ପୃକ୍ତ ଡାକ୍ତରଙ୍କର ବିବାହ ବି ହୋଇଥାନ୍ତା। ହେଲେ ତା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଯୁବ ଡାକ୍ତରଙ୍କର ଜୀବନ। ମୃତକ ଯୁବ ଡାକ୍ତର ହେଉଛନ୍ତି ଅମିତ ବିଶୋଇ। ତାଙ୍କ ଘର ଗଞ୍ଜାମରେ। ସେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଯାଉଥିବା ସମୟରେ ବମିଖାଲ ବ୍ରିଜ ତଳେ ଏ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କୁ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ତ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ବିଳମ୍ବିତ ରାତିର ଏ ଚିତ୍ର, ବମିଖାଲ ଓଭରବ୍ରିଜ ତଳର ଇଏ ହେଉଛି ଚିତ୍ର। କେମିତି ଆପଣଙ୍କୁ ଦେଖାଉଛୁ ଆମେ ସିଧାସଳଖ ଭାବରେ ଦେଖନ୍ତୁ ଯେ ଗାଡ଼ିଟି ଆସୁଛି ଏବଂ ଆସିବା ପରେ ଡିଭାଇଡରରେ ପିଟି ହେଇ ବୁଲି ଯାଉଛି ଏବଂ ପରବର୍ତ୍ତୀ ସମୟରେ ଖସି ପଡୁଛି। ଏ ଦୁର୍ଘଟଣାରେ ଗାଡ଼ିର ଛାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଦର୍ଶକ ବନ୍ଧୁ, ଏବଂ ଗାଡ଼ି ଭିତରେ ଯୁବ ଡାକ୍ତର ଜଣକ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଗାଡ଼ି ଆସୁଥିଲା। ବିଳମ୍ବିତ ରାତିର ଏହି ଚିତ୍ର ଆପଣମାନେ ଦେଖୁଛନ୍ତି। ସିସିଟିଭି ଫୁଟେଜରେ ଜଣାପଡ଼ୁଛି ଯେ ଗାଡ଼ି ସେପଟ ପଟୁ ଆସୁଥିଲା ଏବଂ ଅଚାନକ ଏ ଗାଡ଼ି ଯେତେବେଳେ ମାଡ଼ ହୋଇଥିଲା ଡିଭାଇଡରରେ ବୁଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଯୁବ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ତ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, ଆପଣ ସେଇଠି ଉପସ୍ଥିତ ରହିଛନ୍ତି। ଏଇ ଯୋଉ ରାସ୍ତାର ଅବସ୍ଥା, ଉପରେ ଓଭରବ୍ରିଜ ଅଛି, ରାସ୍ତାରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଟ୍ରାଫିକ ଜାମ୍କୁ ନେଇ ବି ଲୋକମାନଙ୍କର, ଖାସ କରି ବର୍ଷା ହେଲେ ବଡ଼ ଅଭିଯୋଗ ବି ସାମ୍ନାକୁ ଆସିଥାଏ, କାରଣ କୋଉଠି ଖାଲ କୋଉଠି ଢିପ କିଛି ବୁଝା ପଡ଼େନି। ଏ ଅଭିଯୋଗ ବାରମ୍ବାର କରାଯାଉଥିଲା, କିନ୍ତୁ କର୍ଣ୍ଣପାତ ହେଉନଥିଲା। ଶେଷରେ ଜଣେ ଯୁବ ଡାକ୍ତରଙ୍କର ଜୀବନ ବି ଚାଲିଗଲା। ଏବେ ତ ଅନ୍ତତଃ ପକ୍ଷେ ଶୁଣିବା ଦରକାର, ମରାମତି କରିବା ଦରକାର। ଲୋକମାନଙ୍କର ଦାବି କ'ଣ ଏବଂ ଏ ଦୁର୍ଘଟଣା କେମିତି ଘଟିଲା? କାରଣ ସିସିଟିଭି ଫୁଟେଜ ବି ଏବେ ସାମ୍ନାକୁ ଆସୁଛି। ଅତୁଲ୍ୟ।
ବିଲକୁଲ ସୁନନ୍ଦନ, ଇଏ ପ୍ରଥମ ଘଟଣା ନୁହେଁ। ଚଳିତ ମାସ ଭିତରେ ଚଳିତ ତୃତୀୟ ଥର ଇଏ ହେଉଛି ଦୁର୍ଘଟଣା ଏବଂ ଯେଉଁଥିରେ ଜୀବନ ଯାଇଛି। ପୂର୍ବରୁ ଦୁଇ ଦୁଇଟି ଦୁର୍ଘଟଣା ଘଟି ସାରିଛି। ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିବା, ଏ ଦୁର୍ଘଟଣା ଦୁର୍ଘଟଣା କହିବା ନା ଜାଣି ଶୁଣି ଗୋଟେ ଷଡ଼ଯନ୍ତ୍ର କହିବା? କାହିଁକିନା ପ୍ରଶାସନର ନଜରକୁ ଆମ ଗଣମାଧ୍ୟମ ବାରମ୍ବାର ଦୃଶ୍ୟ ଆଣିଛି। ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଛନ୍ତି ଯେ ଏ ରାସ୍ତା ପୁରା ରସୁଲଗଡ଼ରୁ ବମିଖାଲ ଦେଇ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ପୁରା ଦୟନୀୟ। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ଗୁଡ଼ିକ କିଭଳି ଖାଲ ଖମା ରାସ୍ତାରେ ପାରି ହେଉଛି। ଆପଣ ଦେଖୁଛନ୍ତି ଅବସ୍ଥା କିଭଳି ଭାବରେ ରହିଛି ଏବଂ ବର୍ଷା ହେଲେ ଏ ସ୍ଥିତି ଆହୁରି ସଙ୍ଗୀନ। ଏଭଳି ସ୍ଥିତିରେ ଦୁର୍ଘଟଣା ହେବା ସ୍ୱାଭାବିକ କଥା। ପୂର୍ବରୁ ଦୁଇଥର ଦୁର୍ଘଟଣା ହୋଇସାରିଥିଲା। ସ୍ଥାନୀୟ ଲୋକେ ଦାବି କରୁଥିଲେ ଯେ ରାସ୍ତା ମରାମତି କରାଯାଉ। ପୂର୍ବ ଯୋଉ ଦୁଇଟି ଦୁର୍ଘଟଣା ହେଇଛି, ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର, ଦୁଇ ଜଣ ଆହତ ହୋଇଥିଲେ ବାଇକ୍ ଆରୋହୀ। ତେଣୁ ଏହା ପୂର୍ବରୁ ଆମେ ଗଣମାଧ୍ୟମରେ ଖବର ପ୍ରସାରଣ କରିଥିଲେ। କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ଯେମିତି ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ନା ବିଏମସି କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନଜର ଅଛି, ନା ପିଡବ୍ଲ୍ୟୁଡିର ନଜର ରହିଛି। ତେଣୁ ଆପଣ ଦେଖୁଛନ୍ତି କେତେ ଖାଲ। ଇଏ ଗୋଟିଏ ସ୍ଥାନ ନୁହେଁ, ପୁରା ରସୁଲଗଡ଼ ପର୍ଯ୍ୟନ୍ତ ଆପଣ ଯଦି ଯିବେ ସବୁଠି କେଉଁଠି ରାସ୍ତା ସ୍ୱେରେଜ କାମ ହୋଇ ଖୋଳା ହୋଇ ପଡ଼ିଛି ତ କେଉଁଠି ଫୁଟପାଥ ଖୋଳା ହୋଇ ପଡ଼ିଛି ଏବଂ କୋଉଠି ବର୍ଷା ଏଭଳି ଖାଲ କରିଛି। କିନ୍ତୁ କାହିଁକି ଏ ରାସ୍ତା ସଜଡ଼ା ଗଲା ନାହିଁ, ଯୋଉଥିପାଇଁ ଜଣେ ଯୁବ ଡାକ୍ତର ଅମିତ ବିଷୋୟୀ ତାଙ୍କ ଜୀବନ ଚାଲିଗଲା? ଆପଣ ଦେଖନ୍ତୁ, ମୁଁ ଗାଡ଼ିର ଦୃଶ୍ୟ ଦେଖୁଛି, ଗାଡ଼ିର ଅବସ୍ଥା କିଭଳି। ଯେତେବେଳେ ଗାଡ଼ିଟି ଆସୁଛି ସେତେବେଳେ କେତେ ସ୍ଲୋ କରିକି ଆସୁଛି ଏବଂ ଗାଡ଼ି ଯଦି ସାମଗ୍ରୀ କିଛି ନେଉଛି ତାହା ମଧ୍ୟ ପଡ଼ିଯିବାର ଭୟ ରହିଛି। ଏବଂ ଗତକାଲି ଯେଉଁଭଳି ବିଳମ୍ବିତ ରାତିରେ ଯୁବ ଡାକ୍ତର ଯେତେବେଳେ ହସ୍ପିଟାଲରୁ ଫେରୁଥିଲେ ତାଙ୍କ ଘରକୁ, ରସୁଲଗଡ଼ରୁ ଲକ୍ଷ୍ମୀସାଗର ଅଭିମୁଖେ ଯାଉଥିଲେ, ସେହି ସମୟରେ ଏ ଖାଲରେ ପଡ଼ିଥିଲେ ଏବଂ ଅଚାନକ ଗାଡ଼ି ତାର ଭାରସାମ୍ୟ ହରାଇ ବମିଖାଲ ଯୋଉ ବ୍ରିଜ ରହିଛି ତାର ପୋଲରେ ସିଧାସଳଖ ଆସି ପିଟି ହୋଇଥିଲା ଏବଂ ପିଟି ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଯେ ସହଯୋଗୀ ରହିଥିଲେ ସେମାନେ ହସ୍ପିଟାଲକୁ ନେଇଥିଲେ ଏବଂ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯଦିଓ ପରିବାର ସଦସ୍ୟଙ୍କୁ ଖବର ଦିଆଗଲା, ଶବ ବ୍ୟବଚ୍ଛେଦ ହୋଇଛି ଏବଂ ତାଙ୍କୁ ତାଙ୍କ ଗାଁକୁ ପଠାଯାଇଛି। କିନ୍ତୁ କଥା ଉଠୁଛି ଇଏ ଡାକ୍ତରଙ୍କ ମୃତ୍ୟୁ ପଛରେ ଏହାକୁ ଆମେ ଦୁର୍ଘଟଣା କହିବା ନା ଜାଣି ଶୁଣି ଗୋଟେ ଏଭଳି ପରିସ୍ଥିତି, ଏକ ଏଭଳି ସିଚୁଏସନ କ୍ରିଏଟ୍ କରାଗଲା ଯୋଉଥିପାଇଁ ସେଭଳି ତାଙ୍କର ମୃତ୍ୟୁ ହୋଇଛି। ତେଣୁ ହୁଏତ ଖବର ପ୍ରସାରଣ, ଦୁଇ ଦୁଇଟି ଖବର ପ୍ରସାରଣ ପରେ ଯଦି ସରକାରଙ୍କ ନିଦ ଭାଙ୍ଗୁନି, ପ୍ରଶାସନର ନିଦ ଭାଙ୍ଗୁନି, ତାହେଲେ ନିଦ ଭାଙ୍ଗିବ ତ କେବେ ଭାଙ୍ଗିବ? ନା ଜାଣି ଶୁଣି ଶୋଇପଡୁଛନ୍ତି କେହି ଏ ଦାୟିତ୍ୱକୁ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି, କେହି ଏ ରାସ୍ତା ମରାମତି
ତ ଅତୁଲ୍ୟ, ବିଭିନ୍ନ ସ୍ଥାନରେ, କେବଳ ଭୁବନେଶ୍ୱର ଏଇ ଗୋଟିଏ ଅଞ୍ଚଳର କଥା ନୁହେଁ, ଇଏ ତ ଗୋଟେ ମୁଖ୍ୟ ରାସ୍ତା ଆମେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଭୁବନେଶ୍ୱରରେ ଅନେକ ଜାଗାରେ ଆମେ ଏମିତି ଚିତ୍ର ଦେଖୁଛେ ଯୋଉଠି ସ୍ୱେରେଜ କାମ ପାଇଁ, ଡ୍ରେନେଜ କାମ ପାଇଁ ଖୋଳି ଦିଆଯାଉଛି ଏବଂ ତାପରେ ତାକୁ ଛାଡ଼ି ଦିଆଯାଉଛି ଏବଂ ସେ ଜାଗାରେ ବର୍ତ୍ତମାନ ଆମେ କହିବା ଗୋଟେ ପ୍ରକାରର ମରଣଯନ୍ତା ସାଜୁଛି। ଅନେକ ଜାଗାରେ ଏମିତି ଅଭିଯୋଗ ବି ସାମ୍ନାକୁ ଆସୁଛି। ତ କୋଉଠି ସମସ୍ୟା ରହିଯାଉଛି? ଯଦି ଖୋଳାଗଲା ମରାମତି କାମ କରିବା ପାଇଁ, ମରାମତି ସରିଲା ପରେ ସେଠି ପୁନର୍ବାର ସେ ରାସ୍ତାକୁ ଯେଭଳି ଭାବରେ ଥିଲା ସେମିତି କରିଦେଇ ଛାଡ଼ିଦେବା କଥା, କିନ୍ତୁ ରାସ୍ତା କାମ ହେଇପାରୁନି। ଏଠି କୋଉଠି ସମସ୍ୟା ରହୁଛି?
ବିଲକୁଲ ସୁନନ୍ଦନ, ଇଏ ପୂର୍ବରୁ ଆମେ ଅନେକ ମ୍ୟାନହୋଲ ଦୃଶ୍ୟ ଦେଖେଇଛେ ଯେଉଁଠି ସ୍ୱେରେଜ କାମ ହେବ ଏବଂ ସ୍ୱେରେଜ ହେଇଥିବା କାମରେ ତାର ଯୋଉ ସ୍ଲାବ ରହିଛି ତା ପଡ଼ିବ ନାହିଁ, ଲୋକେ ତା ଭିତରେ ପଡ଼ି ମଧ୍ୟ ମୃତ୍ୟୁବରଣ କରିଥିବା ନଜରକୁ ଆସିଛି। ଡ୍ରେନେଜ କାମ ହେବ, ଡ୍ରେନେଜ କାମ ଉପରେ ସ୍ଲାବ ନ ପଡ଼ିଥିବାର ନଜରକୁ ଆସିଛି, ଯାହାଫଳରେ ନୟାପଲ୍ଲୀ କୁହନ୍ତୁ, ବରମୁଣ୍ଡା ସୌଭାଗ୍ୟନଗର କୁହନ୍ତୁ, ବର୍ଷା ସମୟରେ ଦୁଇଟି ଛାତ୍ର ଭାସିଯାଇ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ ଏବେ ଏଇଭଳି ସ୍ଥିତି ଭୁବନେଶ୍ୱର ଚାରିଆଡ଼େ। ଆପଣ ପୁରୁଣା ଭୁବନେଶ୍ୱର ଯାଆନ୍ତୁ, ନୟାପଲ୍ଲୀ ଯାଆନ୍ତୁ, ବରମୁଣ୍ଡା ଯାଆନ୍ତୁ, ଯେଉଁ ସ୍ଥାନକୁ ଯିବେ ସେ ସ୍ୱେରେଜ କାମ ହେଇଛି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ରାସ୍ତାର ଅପୋଜିଟ ବିପରୀତ ରାସ୍ତା ମଧ୍ୟ ସମାନ ସ୍ଥିତି, କେବଳ ଇଏ ଗୋଟିଏ ପଟ ରାସ୍ତା।
ନିଶ୍ଚୟ ଅତି ବିଡ଼ମ୍ବନାର କଥା, ଆମେ ସ୍ମାର୍ଟ ସିଟି ବୋଲି କହୁଛେ, କିନ୍ତୁ ପ୍ରକୃତରେ ସ୍ମାର୍ଟ ସିଟିର ଏଇ ଅଦ୍ଭୁତ ଚେହେରା, ଏଇ ଅଦ୍ଭୁତ ରୂପକୁ ଯେତେବେଳେ ଆମେ ଦେଖୁଛେ, ପ୍ରଶ୍ନ ଉଠୁଛି ମନରେ, ପ୍ରକୃତରେ କଣ ଆମେ ସ୍ମାର୍ଟ ସିଟିରେ ବସବାସ କରୁଛେ କି? ଭୁବନେଶ୍ୱରରେ ମୁଖ୍ୟ ରାସ୍ତାଗୁଡ଼ିକର ଅବସ୍ଥା ଯଦି ଏମିତି ଏବଂ ଯଦି ଜଣଙ୍କ ପରେ ଜଣଙ୍କର ଜୀବନ ଏମିତି ଚାଲିଯାଉଛି, ଲଗାତାର ଭାବରେ ଏ ଖବର, ଏ ସୂଚନା ଉପସ୍ଥାପନ କରିବା ପରେ ମଧ୍ୟ ତାର ସମାଧାନ ରାସ୍ତା କିଛି ବାହାରୁନି, ଅତ୍ୟନ୍ତ ବିଡ଼ମ୍ବନାର କଥା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।